ହ୍ୟାଲୋ ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହରର ଗାର୍ଲ ଲିଜା ଚ୍ୟାନେଲରୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଗଡ଼ବାଲି ପିଶାଚିନୀର କାହାଣୀଟିଏ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପଦମପୁର ନାମକ ଗାଁରେ ଗୋଟିଏ ଗରିବ ପରିବାର ରହୁଥିଲା। ପରିବାରରେ କେବଳ ତିନୋଟି ଲୋକ ରହୁଥିଲେ। ସ୍ୱାମୀ ନରେନ୍ଦ୍ର, ସ୍ତ୍ରୀ ସୁନୀତା ଆଉ 8 ବର୍ଷର ଝିଅ ମୁନି।
ମୁନି ଅପଙ୍ଗ ଥିଲା।
ତାର ଗୋଟିଏ ଗୋଡ଼ ନଥିଲା। ସେ ବାଡ଼ି ସାହାଯ୍ୟରେ ଚାଲୁଥିଲା। ଗୋଟିଏ ଦିନ ବରଗଛ ତଳେ ଛାଇରେ କିଛି ପିଲା ଖେଳୁଥିଲେ। ତେବେ ସେହି ଜାଗାକୁ ମୁନି ଆସିଲା ଆଉ କହିଲା, କ'ଣ ତୁମେମାନେ ମୋତେ ଖେଳେଇବ? ମୁଁ ବହୁତ ଦିନ ହେଲା ଖେଳିନି କୋଉଠି। ସେଠି ଗୋଟେ ପିଲାଟି ମୁନିକୁ କହିଲା, ତୁ ଆମ ସହିତ କ'ଣ ଖେଳିବୁ? ତୋତେ ଯଦି ଆମ ସହିତ ଖେଳେଇବୁ ତାହେଲେ ଆମ ଖେଳ ପୂରା ବର୍ବାଦ କରିଦେବୁ। ସେଥିପାଇଁ ତୋତେ ତ ଆମେ ଖେଳେଇବୁ ନାହିଁ, ଯା ପଳା ଏଠୁ। ସେଠି ଆଉ ଗୋଟେ ପିଲା କହିଲା, ଆରେ ମୁନି, ଗୋଟିଏ ଖେଳ ଖେଳିପାରିବ, ଗୋଟିଏ ଗୋଡ଼ରେ ଦୌଡ଼ିବାର ଖେଳ। ମୁନି ସେଠି କହିଲା, ଯଦି ମୋତେ ଖେଳେଇବାକୁ ଚାହୁଁନ ତାହେଲେ ଠିକ୍ ଅଛି, ହେଲେ ମୋର ଏମିତି ଥଟ୍ଟା କରନି। ସେତେବେଳେ ମୁନିର ବାପା ସେଠାକୁ ଆସିଗଲେ ଆଉ ମୁନିକୁ କହିଲେ, ମୁନି, ତୁ ମନ ଦୁଃଖ କରନି। ଏ ପିଲାମାନେ ତୋତେ ଖେଳେଇଲେନି ତ କ'ଣ ହେଲା, ଆମେ ଦୁଇ ଜଣ ଘରକୁ ଯାଇ ମିଶିକି ଖେଳିବା। ମୁନି ଘରକୁ ଆସି ବାପ ଝିଅ ମିଶିକି ଖେଳିଲେ ଆଉ ଖାଇକି ଶୋଇପଡ଼ିଲେ। ମୁନିର ମା ସୁନୀତା କହିଲା ନରେନ୍ଦ୍ରକୁ, ତୁମେ ଯଦି ରାଜି ହେବ ତାହେଲେ ମୁନିକୁ ନଦୀ ସେପାରିରେ ଥିବା ସରକାରୀ ସ୍କୁଲରେ ପଢ଼େଇବାକୁ ଛାଡ଼ନ୍ତେ, ସିଏ ବହୁତ ଖୁସି ହେଇଯାନ୍ତା। ନରେନ୍ଦ୍ର କହିଲା, ହଁ, ତୁମେ ଠିକ୍ କଥା କହିଛ। ମୁଁ କାଲି ସକାଳେ ମୁନିର ଆଡ଼ମିସନ୍ କରି ଆସିବି। ସକାଳୁ ହଉ ହଉ ନରେନ୍ଦ୍ର ସ୍କୁଲ ଯାଇ ମୁନିର ଆଡ଼ମିସନ୍ କରାଇଦେଲେ। ମୁନି ବହୁତ ଖୁସି ହୋଇ ସ୍କୁଲକୁ ଗଲା। କିନ୍ତୁ ସେଇଠି ବି ସବୁ ପିଲାମାନେ ତାକୁ ଛୋଟି ଛୋଟି କହି ଚିଡ଼ଉଥିଲେ। ତା ସାଥିରେ କେବେ ଖେଳୁନଥିଲେ। ଗୋଟେ ଦିନ ମୁନି ଗୋଟେ ଗଛ ତଳେ ଏକୁଟିଆ ବସିଥିଲା। ତେବେ ତା ପାଖକୁ ସ୍କୁଲର କିଛି ପିଲା ଆସିଲେ ତାକୁ ହଇରାଣ କରିବାକୁ। ମୁନି ପାଖକୁ ଆସି କହିଲେ, ବିଚାରୀ, ଓହୋ, ଦେଖ କ'ଣ ହେଇଛି ୟାର, ସେଥିପାଇଁ କେହି ଖେଳୁନାହାନ୍ତି ଆ ସାଥିରେ। ଠିକ୍ ଅଛି, ମୁଁ ଖେଳିବି। ତୁ କ'ଣ ମୋ ସାଥିରେ ଖେଳିପାରିବୁ? ମୁନି କହିଲା, ହଁ, କାହିଁକି ନୁହେଁ, ମୁଁ ତ ସମସ୍ତଙ୍କ ସହ ଖେଳିବାକୁ ଚାହୁଁଛି। ହଉ ଚାଲ ସମସ୍ତେ ମିଶିକି ଖେଳିବା। ମୁନି ଯେମିତି ଖେଳିବା ପାଇଁ ଆଶାବାଡ଼ି ଧରିଲା, ସେତେବେଳେ ରିଷି ମୁନିର ଆଶାବାଡ଼ି ଧରିକି ଦୌଡ଼ିବାକୁ ଲାଗିଲା। ଆଉ କିଛି ଦୂରରେ ଠିଆ ହୋଇ କହିଲା, ତୋ ଆଶାବାଡ଼ି ମୋ ପାଖରେ ଅଛି, ମୋତେ ଧରେ। ତୁ ଯଦି ମୋତେ ଧରି ନପାରିବୁ ତାହେଲେ ମୁଁ ତୋ ଆଶାବାଡ଼ିକୁ ନଈକି ନେଇ ଫିଙ୍ଗିଦେବି। ରିଷିର ଏକଥା ଶୁଣି ମୁନି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ତା ଆଖପାଖରେ ପିଲାମାନେ ଜୋରରେ ହସିଲେ ଆଉ ତାର ଥଟ୍ଟା ମଧ୍ୟ କଲେ। ମୁନି ଜାଣିଗଲା ଯେ ଏମାନେ ତା ସାଙ୍ଗ ନୁହେଁ, ଶତ୍ରୁ ବୋଲି, ଯେଉଁମାନେ ତାକୁ ହଇରାଣ କରିବାକୁ ଆସିଛନ୍ତି। ସେତେବେଳେ ରିଷି ମୁନିର ଆଶାବାଡ଼ିକୁ ନେଇ ନଦୀରେ ଫୋପାଡ଼ି ଦେଲା। ମୁନି ଏସବୁ ଦେଖି କାନ୍ଦିବାକୁ ଲାଗିଲା ଆଉ କହିଲା, ମୁଁ ବିନା ଆଶାବାଡ଼ିରେ ଘରକୁ କେମିତି ଯିବି? ଆଉ ମୋ ବାପା ମାଆଙ୍କ ପାଖରେ ଏତେ ପଇସା ନାହିଁ ଯେ ମୋତେ ଆଉ ଗୋଟେ ବାଡ଼ି ଆଣିକି ଦେବେ। ମୋତେ ନଦୀରୁ ମୋ ବାଡ଼ି ଆଣିବାକୁ ହବ। ମୁନି ବାଡ଼ି ଆଣିବାକୁ ନଦୀ ଭିତରକୁ ଡେଇଁ ପଡ଼ିଲା, କିନ୍ତୁ ସିଏ ବୁଡ଼ି ଯାଉଥିଲା। ଆଉ ସେଠି ଥିବା ପିଲାମାନେ ହସୁଥିଲେ ଆଉ ସେଠି ମୁନି ବୁଡ଼ି ଯାଉଥିବାର ଦେଖି ମଜା ନେଉଥିଲେ। ଆଉ ମୁନି ପାଣିରେ ବୁଡ଼ି ମରିଗଲା। ଆଉ ସେଠୁ ସମସ୍ତେ ନିଜ ନିଜ ଘରକୁ ପଳେଇଗଲେ। ଆଉ କିଛି ବର୍ଷ ପରେ ମୁନି ଡାହାଣୀ ରୂପ ନେଇ ଫେରିଲା ପ୍ରତିଶୋଧ ନେବା ପାଇଁ। ମୁନି ଡାହାଣୀ ସେଇ ନଈ ପାଖକୁ ଆସି କହିଲା, ତୁମେମାନେ ମୋ ସହ ବହୁତ ହି ଖରାପ କଲ। ମୋତେ ମିଛରେ ଖେଳିବା କଥା କହି ମୋତେ ନେଇକି ମାରିଦେଲ।
ମୋର ଦୋଷ କ'ଣ ଥିଲା? ମୁଁ ଗୋଟେ ଛୁଟି। କିନ୍ତୁ ମରିବା ପୂର୍ବରୁ ବି ମୁଁ ଅପଙ୍ଗ ଥିଲି, ମଲା ପରେ ବି। କିନ୍ତୁ ମୁଁ କାହାକୁ ବି ଛାଡ଼ିବିନି, ସମସ୍ତଙ୍କଠୁ ପ୍ରତିଶୋଧ ନେବି। ରିଷି ନିଜ ଘରେ ଆରାମରେ ବସିକି ଖାଉଥିଲା। ଆଉ ସେତେବେଳେ କବାଟଟିକୁ କିଏ ଠକ୍ ଠକ୍ କଲା। ରିଷି ସାଙ୍ଗେ ସାଙ୍ଗେ ଉଠିକି ଗଲା କବାଟ ଖୋଲିବାକୁ। କବାଟ ଖୋଲି ଦେଖିଲା କେହି ନାହାନ୍ତି। ସେ କହିଲା, ଆରେ କିଏ ଅଛ ଏଠି? ଆଉ ଏତେ ରାତିରେ କିଏ ଆସିଥିବ? କେହି ତ ନାହାନ୍ତି। ହେଲେ କବାଟଟାକୁ କିଏ ବାଡ଼େଇଲା? ରିଷି ଭିତରକୁ ଯାଇ ପୁଣି ଖାଇବାକୁ ବସିପଡ଼ିଲା। ପୁଣି ଥରେ କବାଟ ପାଖରେ ଠକ୍ ଠକ୍ ଶବ୍ଦ ହେଲା। ରିଷି ସେତେବେଳେ କବାଟ ଖୋଲିଲା। ଆଉ ଦେଖିଲା ତା ସାମ୍ନାରେ ଡାହାଣୀଟିଏ ଠିଆ ହୋଇଥିଲା। ଆଉ ସେଇ ଡାହାଣୀଟି ରାଗରେ ତାକୁ ଅନଉଥିଲା। ରିଷି ଚିତ୍କାର କରିବା ପୂର୍ବରୁ ହିଁ ଡାହାଣୀ ରିଷିକୁ ଧକ୍କା ଦେଇଦେଲା ଆଉ ଗୋଟିଏ ଗୋଡ଼ରେ ଧରି ଘୋଷାଡ଼ି ଘୋଷାଡ଼ି ନଦୀ ପାଖକୁ ନେଇଗଲା। ରିଷି କହିଲା, ଆରେ ମୋତେ ଛାଡ଼ିଦିଅ, ମୁଁ ତୁମର କ'ଣ କ୍ଷତି କରିଛି? ଡାହାଣୀଟି କହିଲା, କେମିତି କ'ଣ କିଛି କରିନୁ? ମୁଁ ତୋରି ପାଇଁ ମଲି। ମୋତେ ଚିହ୍ନିନୁ? ମୁଁ ମୁନି। ଦେଖ, ମୁଁ ଏବେ ବି ଗୋଟିଏ ଗୋଡ଼ରେ ଠିଆ ହୋଇଛି। ତମେ ସମସ୍ତେ ମୋତେ ଏଇ ନଦୀରେ ବୁଡ଼େଇକି ମାରିଦେଲ। ଏବେ ଦେଖ ମୁଁ ତୋ ସହ କି ଖେଳ ଖେଳୁଛି। ମୁଁ ତୋତେ ଏଇ ପାଣିକୁ ଠେଲିଦେବି। ଯଦି ପାଣିରୁ ବାହାରକୁ ଆସିଲୁ ତାହେଲେ ତୁ ଜିତିଗଲୁ, ଆଉ ଯଦି ଆସିପାରିଲୁନି ତାହେଲେ ହାରିଗଲୁ। ଡାହାଣୀଟି ରିଷିକୁ ପାଣି ଭିତରକୁ ଠେଲିଦେଲା। ରିଷି ପାଣିରେ ବୁଡ଼ି ମରିଗଲା। ସକାଳୁ ଯେତେବେଳେ ରିଷିର ଶବ ମିଳିଲା, ତା ମା ବାପା ରିଷିକୁ ମରିବାର ଦେଖି ବହୁତ କାନ୍ଦିଲେ। ଡାହାଣୀଟି ଦୂରରେ ଥାଇ ସବୁ ଦେଖୁଥିଲା। ତେବେ ସେତେବେଳେ ତା ନଜର ପଡ଼ିଲା ଖେଳୁଥିବା ଚିଣ୍ଟୁ ଉପରେ। ଚିଣ୍ଟୁ ପାଖକୁ ଯାଇ ତା ଗୋଡ଼ ଧରି ଘୋଷାଡ଼ି ଘୋଷାଡ଼ି ନଦୀ ପାଖକୁ ନେଇ ଆସିଲା। ସେ ଚିଣ୍ଟୁକୁ କହିଲା, ଦେଖ ମୋ ଗୋଡ଼କୁ, ମୋର ଗୋଟିଏ ଗୋଡ଼। ମରିବା ଆଗରୁ ଗୋଟିଏ ଗୋଡ଼ରେ ମୁଁ ଜମାରୁ ଚାଲିପାରୁନଥିଲି। କିନ୍ତୁ ମଲା ପରେ ମୋର ଗୋଟିଏ ଗୋଡ଼ରେ 10ଟା ଗୋଡ଼ର ଶକ୍ତି ଆସିଯାଉଛି। ଏମିତି କହି ଚିଣ୍ଟୁକୁ ପାଣି ଭିତରକୁ ଠେଲିଦେଲା। ଚିଣ୍ଟୁ ପାଣି ଭିତରେ ବୁଡ଼ିକି ମରିଗଲା। ପୁଣି ସକାଳୁ ଗାଁର ଲୋକମାନେ ଚିଣ୍ଟୁର ଶବକୁ ଦେଖିଲେ ଆଉ କହିଲେ, ଏସବୁ କ'ଣ ହେଉଛି? ଗାଁର ଛୁଆମାନେ ନଦୀରେ ଡେଇଁକି ନିଜ ପ୍ରାଣ ହରାଉଛନ୍ତି କ'ଣ ପାଇଁ? ଆଉ ଜଣେ ଲୋକ କହିଲା, ମୋତେ ଲାଗୁଛି ଏମାନେ ନିଜେ ନିଜେ ମରୁନାହାନ୍ତି। ଆମ ଗାଁକୁ କୌଣସି ମର୍ଡ଼ରବାଲା ଆସିଛି ବୋଧେ। ଛୁଆମାନଙ୍କୁ ଧରି ମାରିଦେଉଛି। ତାକୁ ଶୀଘ୍ର ଖୋଜିବାକୁ ପଡ଼ିବ। ଏକଥା ଶୁଣି ଗାଁର ସବୁ ଲୋକ ଜଗିବା ଆରମ୍ଭ କରିଦେଲେ ନଦୀ ପାଖରେ। ଏପଟେ ଡାହାଣୀ ବିମଲ ପାଖରେ ପହଞ୍ଚିଗଲା। ବିମଲ ଶୋଇଥିଲା। ଡାହାଣୀଟି କହିଲା, ମୋ ଜୀବନ ବର୍ବାଦ କରି ଶାନ୍ତିରେ କେମିତି ଶୋଇପାରୁଛୁ ବିମଲ? ମୁଁ ତୋର ସୁଖ ନିଦ୍ରା ସବୁ ଛଡ଼େଇ ନେବି। ଆଉ ବିମଲକୁ ଘୋଷାଡ଼ି ଘୋଷାଡ଼ି ନଦୀ ପାଖକୁ ନେଇଗଲା। କିନ୍ତୁ ନଦୀ ପାଖରେ ଜଗିଥିବା କିଛି ଲୋକ ଡାହାଣୀକୁ ଦେଖି ଚିଲେଇବା ଆରମ୍ଭ କରିଦେଲେ ଆଉ ସବୁ ଗାଁ ଲୋକକୁ ଡାକିଲେ। ଆଉ ଗାଁ ଲୋକ ଆସି କହିଲେ, ଆଚ୍ଛା, ଏସବୁ ତୁ କରୁଛୁ? ତା ମାନେ ଏବେ ଯାଏଁ ଯେତେ ପୁଅମାନେ ମରିଛନ୍ତି ତୁ ମାରିଛୁ? ସେଇ ଗାଁ ଲୋକ ଭିତରେ ବିମଲର ବାପା ଥିଲା। ବିମଲର ବାପା କହିଲା, ଦେଖ, ମୋ ଛୁଆକୁ ଛାଡ଼ିଦେ। ସିଏ ତୋର କ'ଣ କ୍ଷତି କରିଛି? ତାକୁ ଛାଡ଼ିଦେ। ଡାହାଣୀଟି କହିଲା, ମୁଁ କେବଳ ମୋର ପ୍ରତିଶୋଧ ନେବା ପାଇଁ କରିଛି। ମୁଁ ଏମାନଙ୍କୁ ସାଙ୍ଗ ଭାବୁଥିଲି, ଏମାନଙ୍କ ସହ ଖେଳିବାକୁ ଚାହୁଁଥିଲି। ହେଲେ ଏମାନେ ମୋର ମଜାକ ଉଡ଼େଇଲେ। ମୋର ଗୋଟେ ଗୋଡ଼ ନଥିବାରୁ ଥଟ୍ଟା କରୁଥିଲେ। ସେତେବେଳେ ଡାହାଣୀଟି ବିମଲକୁ ପାଣି ଭିତରକୁ ଠେଲିଦେଲା। କିନ୍ତୁ ବିମଲର ବାପା ବିମଲକୁ ବଞ୍ଚେଇବା ପାଇଁ ପାଣି ଭିତରକୁ ଡେଇଁ ପଡ଼ିଲା ଆଉ ବିମଲକୁ ବଞ୍ଚାଇଦେଲା। କିନ୍ତୁ ତା ନଜର ପାଣି ଭିତରେ ପଡ଼ିଥିବା ମୁନିର ଶବ ଉପରେ ପଡ଼ିଲା ଆଉ ସିଏ ତାକୁ ନଦୀ ବାହାରକୁ ନେଇ ଆସିଲା। ଆଉ ସେତେବେଳେ ଡାହାଣୀ କହିଲା, ଆଶ୍ଚର୍ଯ୍ୟ ହୁଅନି, ଇଏ ହେଉଛି ମୁଁ। ଏ ପିଲାମାନଙ୍କ ପାଇଁ ମୋର ଏ ଅବସ୍ଥା।
ସେତେବେଳେ ମୁନିର ବାପା ମା ସେଠି ଆସି ପହଞ୍ଚିଗଲେ। ଆଉ ଡାହାଣୀକୁ ନିଜ ପାଖକୁ କୋଳେଇ ନେଲେ। ସେମାନେ ବିଶ୍ୱାସ କରିନେଲେ ଯେ ତାଙ୍କ ମୁନି ଆଉ ଏ ଦୁନିଆରେ ନାହିଁ। ଆଉ ତାର କଙ୍କାଳର ସେମାନେ ଅନ୍ତିମ ସଂସ୍କାର କଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ like, comment, share and subscribe କରନ୍ତୁ। Thank you.